ରାବଣ ମୁଁ ରାବଣ, ଇଏ ରାବଣ ସହିତ ଶତ୍ରୁତା କରିବ ସାମାନ୍ୟ ଏକ ମାନବ। ବେଶଧାରୀ ରହିରାଜ ସହିତ ଶତ୍ରୁତା କରିବ ସାମାନ୍ୟ ଏକ ମୂଷିକ। ମହାମନ୍ତ୍ରୀ।
ଆଜ୍ଞା ଛାମ।
ହେ ମୂର୍ଖ ସେନାପତି, ନ ପାରିଣ ଭୀତି ମାତିଥିଲା ରଣାଙ୍ଗନେ। ହେ ମୂର୍ଖ ସେନାପତି, ନ ପାରିଣ ଭୀତି ମାତିଥିଲା ରଣାଙ୍ଗନେ। ମୋର ଜ୍ୟେଷ୍ଠ ପୁତ୍ର ବୀର ଇନ୍ଦ୍ରଜିତ ମାରିଲା ତାହାକୁ ଆଡ଼େ। ମାରି ଅମେଘ, ମାରି ଅମେଘ, ମାରି ଅମେଘ ଶକ୍ତି କାନ୍ଦି ମରିଯିବ ବର ଗତିରେ। ଆରେ ପୁତ୍ରୀ ହରା, ଭ୍ରାତୃ ହରା, ସର୍ବହରା ହେବ ନିର୍ବୋଧ ଶ୍ରୀରାମ। ପୁତ୍ରୀ ହରା, ଭ୍ରାତୃ ହରା, ସର୍ବହରା ହେବ ନିର୍ବୋଧ ଶ୍ରୀରାମ। ସାଗରେ ପଶିଲ ହାରିବ ଜୀବନ, ଫେରିବେ ମର୍କଟ ସୈନ୍ୟ। ଶତ୍ରୁ ମର, ଶତ୍ରୁ ମର, ଶତ୍ରୁ ବିଭୀଷଣ। କାରାଗାରେ କରିବି ବନ୍ଧନ ଶତ୍ରୁ। ବିଭୀଷଣ, ବିଭୀଷଣ, ଆରେ ରାବଣ ଛଅ ଫେରିବ ତ ଆଜ ତୋ ରାଜପଣ ଛଡ଼ାଇ। ଆଶା ଭରସା ଫେରିବି ସହସା ତୋ ରାଜପଣ ଛଡ଼ାଇ। ଭାତୃଦ୍ରୋହୀ ରାଜଦ୍ରୋହୀ ପାପିଷ୍ଠକୁ କିଏ ରଖିବ ଦେଖିବି। ସାଜ, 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 ସାଜ।
ଆଜ୍ଞା ମହାରାଜ।
ସାଜ, ସାଜ ସୈନ୍ୟ। ନରସିଂହ କହେ ଯିବା ରଣ।
ଚିନ୍ତା ନାହିଁ ଛାମୁ, ଚିନ୍ତା ନାହିଁ। ଭ୍ରାତୃ ଶୋକେ ଅଧୀର ହୋଇଛି ଶ୍ରୀରାମ।
ମହାମନ୍ତ୍ରୀ।
ଏହି ସୁଯୋଗରେ ନାଶ କରିବା ସକଳ। ମହାରାଜ, ଶାସ୍ତ୍ରରେ ଅଛି, ନଈ ପଡ଼ିଥିବ ଯେତିକି। ମହାରାଜ, ବିଦାୟ, ବିଦାୟ ମାରିବ ସେତିକି ବେଳେ।
ଯୁଦ୍ଧ ବୃତ୍ତାନ୍ତ ହେ ଶୁଣ ତୁମେ ଦଶ। ଶିବଳାରେ ଜୟ ଧ୍ୱନି, ଶିବଳାରେ ଜୟ ଧ୍ୱନି ହେଲା ପ୍ରକାଶ ହେ। ବାଜି ଅମେଘ ଶକ୍ତି ଚେତା ହରାଇଲେ। ଏଇଠି ଆମ ଇନ୍ଦ୍ର ଚେତା ଦେଇ ଦେଇଛି ମାରିକି। ବାଜି ଅମେଘ ଶକ୍ତି ଚେତା ହରାଇଲେ। ଲଙ୍କା ପୋଡ଼ା କାନ୍ଧେ ନେଲା, ଲଙ୍କା ପୋଡ଼ା କାନ୍ଧେ ନେଲା ରାମ ପାଶ ଏ ଶୁଣ। ଚେତା ଫେରି ସେ ଲକ୍ଷ୍ମଣ କରିଲା ତ ଯା। ଚେତା ଫେରି ଯାଏ ଲକ୍ଷ୍ମଣ କରିଲା ତ ଯା ଗର୍ଜନ। ଆଉ କଣ କହିବି ବଳିବା? ହସିର ପୁଅକୁ ମାରିକି ଚେତା ଦେଇ ଦେଇଥିଲା, ଫେର ଉଠିକି ଯିଏ ଯାହା ବୁରୁକୁଟି ମାରୁଛି।
କଣ କହିଲୁ ତୁ ତ?
ଚେତା ଫେରି ସେ ଲକ୍ଷ୍ମଣ କରିଲା ତ ଯା ଗର୍ଜନ। ଧନୁକୁ ଛୁଇଁଣ କେତେ, ଧନୁକୁ ଛୁଇଁଣ କେତେ କରିଲା ସତ୍ୟ। ବାତ ଦିନ ନରସିଂହ, ବାତ ଦିନ ନରସିଂହ, ଏ ସତ୍ୟ ବାକ୍ୟ ଏ ଶୁଣ।
ଦୂତ, ତୁମ୍ଭେ ସତ୍ୟ ପ୍ରକାଶ କରୁଛ ତ ଦୂତ?
କାଇଁ କଣ ଗୁରୁପତି ମାରୁଛ? ଆଉ ତ ମୁଁ ଯାତ୍ରା ବାତିଟା
ଦୂତ।
ଗୋଟେ ମାରୁଛ ଅମୁକ ଶକ୍ତି ସମୁକ ଶକ୍ତି, କାହିଁ ସେ ବିଷ୍ଣୁର ଚକଡ଼ା ମାରିଲନି? ଏକଥର ଦେଖ।
ଦୂତ, ପିତା।
ତମର କାପାସିଟି ନାହିଁ।
କିପରି ପିତା, କିପରି ସେ ପାଷାଣ୍ଡ ଲକ୍ଷ୍ମଣ ମୋ ଅମୋଘ ଶକ୍ତି କବଳରୁ ପାଇଅଛି ରକ୍ଷା?
ହଁ ପୁତ୍ର ଇନ୍ଦ୍ରଜିତ, ମୁଁ ମଧ୍ୟ ସେଇ କଥା ଭାବୁଅଛି ମନେ।
ପିତା।
ଯେଉଁ ଅମୋଘ ଶକ୍ତିକୁ ଭୟ କରନ୍ତି ନର ନାଗ ଦେବତା ମାନେ, ତାହା କିପରି ସହ୍ୟ କଲା ସେଇ ପାପିଷ୍ଠ ଲକ୍ଷ୍ମଣ?
ପିତା, ଚିତ୍ତେ ଚିନ୍ତା ଦୂର କର ପିତା ହେ, ନିଶ୍ଚୟ ନାଶିବି ନର ବଳି।
ବଦଳନ ରଥ ନାନା ଦିବ୍ୟାସ୍ତ୍ର ହେବ ପ୍ରଭ। ରାମ ଲକ୍ଷ୍ମଣକୁ ବିନା ଶ୍ରୀ ହେ ସିଂହଲା ଯେ ସଙ୍ଗ। ପିତା, ଅରୁକ୍ଷ ବାନର ସେ ବିଭୀଷଣ ବାଣାନଳେ କରିବି ପତନ। ଶୋକ ସନ୍ତାପ ତୁମର ନାଶି ହେ, ମୁହିଁ ପୁରାଇବି ତମ୍ଭ ଛାତି।
ବିଭୀଷଣ, ଯାଅ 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 ପୁତ୍ର, କରୁଛି ମୁଁ ଆଶିଷ। ଶତ୍ରୁ ନାଶି ରଖ ମୋର ମାନ। ଏଇ ମାନବ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ ବିନାଶ କରିବା ମୋର ଏକମାତ୍ର କାମ୍ୟ, ମୋର ଏକମାତ୍ର କାମ୍ୟ। ଜୟ ଶ୍ରୀରାମ।
ତୁମ୍ଭ ଆଦେଶ ଶିରଧାର୍ଯ୍ୟ। ଆପଣ ନିଶ୍ଚିନ୍ତରେ ଯାଆନ୍ତୁ ରାଜ ଦରବାର ମଧ୍ୟରେ। ମୁହିଁ ଯାଉଅଛି ସଦର ପୂର୍ବ ମାରି ସେହି ଜଟାଧାରୀ ଫେରିବି, ଫେରିବି ଆପଣଙ୍କ ନିକଟ କି। ମାତା।
ନା ପୁତ୍ର, ନା।
ଏହି ଇନ୍ଦ୍ରଜୟୀ ଇନ୍ଦ୍ରଜିତର ପ୍ରଣାମ ସାଦରେ ଘେନନ୍ତୁ।
ନା ପୁତ୍ର, ନା। ପ୍ରଣାମ ନେ ନ ବଢ଼ାଅ ମନ।
ଚୁପ୍ କର ମାତା, ଚୁପ୍ କର।
ନ ଜାଣୁ ରେ ଧନ ରାମଙ୍କ ମହିମା।
ରାମ?
ହଁ ପୁତ୍ର, ଦୈତ୍ୟକୁଳ ବିନାଶନେ ତାଙ୍କ ଅବତାର।
ମାତା।
ହଁ ପୁତ୍ର ଇନ୍ଦ୍ରଜିତ।
ବୀରଙ୍କର ଜନନୀ ତୁମ୍ଭେ, ବୀରଙ୍କର ଧରଣୀ।
ଇନ୍ଦ୍ରଜିତ।
ହୋଇ ତୁମ୍ଭେ ବୀର ଶ୍ରେଷ୍ଠା, ଏପରି କାପୁରୁଷତା ବାକ୍ୟ ଧରିଲ ଶ୍ରୀମୁଖେ ମାତା, ଧରିଲ ଶ୍ରୀମୁଖେ।
ଇନ୍ଦ୍ରଜିତ। ମୋ ନାମ ମାନ ମୋର ବଚନ ଘେନ, ମୋ ନାମ ମାନ। ନ ଜାଣିଛୁ କି ତୁ ରାମ ମହିମା, କାହିଁ ପାଇଁ କର
ଜାତକେ ନର ବାନରଙ୍କୁ ବିନା ପାଶୋରି ଦିଅ ମନରୁ କୁତ୍ସିତ ଭାବନା, ରଣେ ଯାଉଅଛି ମାତା କର ନାହିଁ।
ନା ନା ନା, ନ ମାନିଲା ବାକ୍ୟକୁ ମୋହର, ଚାଲିଗଲା ରଣେ। ହେ ମାତା ଲଙ୍କେଶ୍ୱରୀ, ରକ୍ଷା କରେ ପୁତ୍ରକୁ ମୋହର। ହଁ ମା, ରକ୍ଷା କରେ ପୁତ୍ରକୁ ମୋହର।